ପରୀକ୍ଷାରେ ଯେତେବେଳେ ଆମେ ଏଇ ଚିହ୍ନଟା ଦେଖି ପିଲାମାନେ ଡରିଯାଏ, କାହିଁକିନା ଅସଂଖ୍ୟ ପର୍ଯ୍ୟନ୍ତ ଟର୍ମ ଦେଇଛି, ତ ତାର ସମାଧାନ ଆମେ କେମିତି ବାହାର କରିବା? ବିଲକୁଲ ଡରନି। ଦେଖ ପିଲାମାନେ, ଯଦି ପ୍ରଥମ କ୍ୱେଶ୍ଚନଟା କଥା ମୁଁ କହିବି, ଦେଖ କେତେ ସହଜରେ ହେଇପାରିବ। ଏମିତିକା ଅଛି, ଡଟ୍ କି ଇନଫିନିଟି ଯାଏଁ ଅଛି। ମନେ କରିବ କ'ଣ ପିଲାମାନେ, ଏଇଟା ହଉଛି କେତେ ତୁମର x। ତ x equal to ତୁମେ ମାନେ ଲେଖିଦେବ କ'ଣ? ସମାନ ଲେଖିଦେଲ ତୁମେ ମାନେ, ବୁଝିପାରୁଛ ନା ନାଇଁ? ଇନଫିନିଟି ଯାଏଁ। ତ ଦୁଇ ପଟ ସ୍କୋୟାର କରିଦିଅ, ବର୍ଗ କରିଦିଅ। x square equal to ପିଲାମାନେ କ'ଣ ହବ ତୁମର? ୟାର ସ୍କୋୟାର ହେଇଗଲା, ବୁଝିଲା? ଇମ୍ପ୍ଲାଇଜ କ'ଣ ପିଲାମାନେ, x square ସମାନ କେତେ ହବ? ୟାର ସ୍କୋୟାର ମାନେ କେତେ? ଏଇ ପ୍ରଥମ ରୁଟଟା ଉଠିଯିବ, ବୁଝିଲା? ତ 2 ଇଣ୍ଟୁ ଏମିତି ହେଇକି ଇନଫିନିଟି। ତ ଏଇଟା ପୁଣି କେତେ ଆସିଲା ପିଲାମାନେ ତୁମର? ତୁମେ ନେଇଥିଲ x ନେଇଥିଲ ସେଇଟା ନା, ତ ସେଟା ପୁଣି x ଆସିଗଲା। ତ ଇମ୍ପ୍ଲାଇଜ କ'ଣ ହେଲା ପିଲାମାନେ? X square equal to 2 into x। Implies କ'ଣ ହବ ପିଲାମାନେ? X square minus 2x equal to 0। Implies କ'ଣ ହବ ପିଲାମାନେ? X into x minus 2 equal to 0। Implies କ'ଣ ହବ ପିଲାମାନେ? X minus 2 equal to 0। Implies କ'ଣ ହବ? X equal to 2। ତ ଏଇଟା ହଉଛି ସମାଧାନ। କିନ୍ତୁ କଥା ହଉଛି କ'ଣ, ଏଇଟାକୁ ଆମେ ଜାଣିବା ପାଇଁ ସର୍ଟକଟରେ ଏଇଟା ତୁମକୁ ଟ୍ରିକ୍ କହିଦଉଛି ଯେ ଯଦି ଏମିତିକା ପ୍ରଶ୍ନ ଦେଇଥିବ ପିଲାମାନେ, ତ ତାର ଆନ୍ସର କ'ଣ ହବ? ସବୁବେଳେ 2 ହବ, ଯେତେବେଳେ ଇନଫିନିଟି ପର୍ଯ୍ୟନ୍ତ ଦେଇଥିବ ଭିତରେ ଯାହା ଅଛି। ସେଇଭଳିଆ ପିଲାମାନେ, ୟାର ଆନ୍ସରଟା କେତେ ହବ କମେଣ୍ଟ ସେକ୍ସନରେ ମତେ ଜଣାଅ।